17 ତାରିଖରେ ବାହାଘର ପାଇଁ ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ଆବେଦନ ହୋଇଥିଲା, ଆଉ ଆଜି ବାହାଘର ଥିଲା, କିନ୍ତୁ ପହଞ୍ଚିଲେନି ତିର୍ତ୍ତୋଲ ବିଧାୟକ। ସେପଟେ ବିଧାୟକଙ୍କ ପରିବାର ଲୋକେ ଯୁବତୀଙ୍କୁ ଦେଇଛନ୍ତି ଧମକ। ଦେଖନ୍ତୁ କ'ଣ କହୁଛନ୍ତି ଯୁବତୀ ଜଣକ।
ମ୍ୟାରେଜ୍ ଆପ୍ଲାଏ ହେଇଥିଲା, ଆଜି ମ୍ୟାରେଜ୍ ଡେଟ୍ ଥିଲା। ସେ କମିଟମେଣ୍ଟ କରିଥିଲେ, କିନ୍ତୁ ଆସିନାହାନ୍ତି।
କିଏ?
ବିଜୟ ଶଙ୍କର ଦାସ, ତିର୍ତ୍ତୋଲ MLA। ହଁ, ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ରକ୍ଷା କଲେନି। ସେ କହିଥିଲେ, ତାଙ୍କ ଦାଦାଙ୍କ ଫ୍ୟାମିଲି କହିଥିଲେ, ଆଉ ରାତିକି ରିଙ୍ଗ ସେରିମନି କରିବା ପାଇଁ ବି କହିଥିଲେ। ତାପରେ ବି କିଛି ନାହିଁ, ଓଲଟା ଧମକ, ମାନେ ଧମକ ଦେଉଛନ୍ତି।
ତେବେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି ତିର୍ତ୍ତୋଲ ବିଧାୟକ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ବିଜୟ ଶଙ୍କର ଦାସ ତାଙ୍କର ପୁରୁଣା ପ୍ରେମିକା ସୋମାଲିକା ଦାସଙ୍କୁ ବିବାହ କରିବା ପାଇଁ ଗତ ମାସରେ ସବ୍ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟରେ ଆବେଦନ କରିବା ପରେ ନିର୍ଦ୍ଦିଷ୍ଟ ବିବାହ ଦିନ ପହଞ୍ଚିବାକୁ ନେଇ ଉଭୟ ପକ୍ଷରୁ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଯୁବତୀ ଜଣକ ବିବାହ ପାଇଁ ନିଜ ପରିବାର ସହିତ କୋର୍ଟରେ ପହଞ୍ଚିଥିବା ବେଳେ ବିଧାୟକଙ୍କ ଅନୁପସ୍ଥିତି ଘଟଣା କି ଏକ ନୂଆ ମୋଡ଼ ନେଇଛି।
ଆଉ ବିଜୟ ଶଙ୍କର ତ ଫୋନ୍ରେ କୌଣସି ପ୍ରକାର ରେସ୍ପନ୍ସ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ହୁଏତ ତାଙ୍କୁ କିଏ କିଡ଼ନାପ୍ କରିଦେଇପାରେ, ହୁଏତ ସେ ଜାଣିକି ଚିଟିଂ କରୁଛନ୍ତି।
ତେବେ ବହୁ ଚର୍ଚ୍ଚିତ ଜଗତସିଂହପୁର ଜିଲ୍ଲା ଦିବଂଗତ ନେତା ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁତ୍ର ତଥା ପୂର୍ବତନର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ସମ୍ପର୍କକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ଗତ ମାସ ଅର୍ଥାତ ମେ ମାସ 16 ତାରିଖରେ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କର କଥାକଥିତ ପ୍ରେମିକା ସୋମାଲିକା ଦାସ ଉଭୟ ଜଗତସିଂହପୁର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ବିବାହ ପାଇଁ ଆବେଦନ କରିଥିଲେ। ନିୟମ ଅନୁଯାୟୀ ଆବେଦନର 90 ଦିନ ମଧ୍ୟରେ କୌଣସି ତାରିଖରେ ଉପନିବନ୍ଧକଙ୍କ ସମ୍ମୁଖରେ ବିବାହ କରିପାରିବେ। ମାତ୍ର ବିଧାୟକଙ୍କ ପରିବାର ଓ ତାଙ୍କ କଥାକଥିତ ପ୍ରେମିକାଙ୍କ ପରିବାର ଆଜିର ତାରିଖରେ ଅର୍ଥାତ୍ 17 ଜୁନ୍ 2022ରେ ଆଇନ ସମ୍ମତ ବିବାହ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ସୋମାଲିକାଙ୍କ ସହିତ ତାଙ୍କ ପିତା, ମାତା, ଓକିଲ ଓ ମହିଳା ସ୍ୱେଚ୍ଛାସେବୀ ଜଗତସିଂହପୁର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କର ଓକିଲ ଓ ସମ୍ପର୍କୀୟ କେହି ବି ପହଞ୍ଚି ନଥିଲେ। ଯାହାଫଳରେ ପ୍ରେମିକା ସୋମାଲିକା ଦାସ ଏବଂ ତାଙ୍କର ସହଯୋଗୀ ଆଜି ଫେରି ଯାଇଥିବା ବେଳେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେମାନେ ସୂଚନା ଦେଇଛନ୍ତି।
କୋଉଠି ତାଙ୍କର ଆଫେୟାର ଚାଲିଥିବ, କହିପାରିବିନି ମୁଁ।
ନାଇଁ, କ'ଣ କରିବ ବର୍ତ୍ତମାନ?
ବର୍ତ୍ତମାନ ଯେଉଁ କେସ୍ଟା ଦିଆହେଇଥିଲା, ସେ କେସ୍ଟା ପୁଣି ଓପନ୍ ହେବ।
ତେବେ ଜଣେ ଶାସକ ଦଳର ବିଧାୟକ ତଥା ବହୁଚର୍ଚ୍ଚିତ ଯୁବ ବିଧାୟକଙ୍କ ବିବାହକୁ ନେଇ ସାରା ଜଗତସିଂହପୁର ତଥା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ବିଧାୟକଙ୍କ ଅସହଯୋଗ ଏବଂ ବିଭିନ୍ନ ଆଳ ଦେଖାଇ ବିବାହ କରିବା ପାଇଁ ଅନୁପସ୍ଥିତ ରହିବା ସହିତ ପ୍ରେମିକା ସୋମାଲିକାଙ୍କ ପରିବାର ଏବଂ ଓକିଲ ଓ ମହିଳା ସ୍ୱେଚ୍ଛାସେବୀଙ୍କୁ ଧମକ ଦେଇଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ମୁତାବକ, ବର୍ତ୍ତମାନର ତିର୍ତ୍ତୋଲ ବିଧାୟକ ତାଙ୍କ ସାଧାରଣ ଜୀବନ ସମୟରେ ସୋମାଲିକା ଦାସଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ବିଜୟ ବିଧାୟକ ହେବା ପରେ ପ୍ରେମିକା ସୋମାଲିକାଙ୍କ ସହିତ ଦୂରତା ରକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ସୋମାଲିକା ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସେୟାର କରିଥିଲେ ସୋସିଆଲ ମିଡିଆରେ, ଆଉ ସେତେବେଳେ ବି ଏ ଘଟଣା ସାମ୍ନାକୁ ଆସିଥିଲା।
ପକ୍ଷ ଆଲୋଚନା ହେଇଥିଲା। ଆଜି ଡେଟ୍ ସକାଳେ ମ୍ୟାରେଜ୍ ସଲେମନାଇଜ୍ ଆଜି ସକାଳେ ହେବ, ରାତିରେ ରିଙ୍ଗ ସେରିମନି।
କାହାର ବାହାଘର ପାଇଁ apply?
ଆମର ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ ଆଉ ଭର୍ସେସ୍ ଆମର ସୋମାଲିକା ଦାସ ସାଙ୍ଗରେ ହେବ ବୋଲି ଆଜି ସକାଳେ ମ୍ୟାରେଜ୍ ସଲେମନାଇଜ୍, ରାତିରେ ରିଙ୍ଗ ସେରିମନି। ଆମେ ତାର ଆୟୋଜନ କରିକି ଆଜିର ଡେଟ୍ ଥିଲା ଓ ଆମେ କହିଥିଲୁ ଯେ ଆମେ 11ଟା ସୁଦ୍ଧା ଯାଇ ପହଞ୍ଚିବୁ, ଆପଣମାନେ ପଳେଇ ଆସିବେ। କାଲି ରାତିରେ ବି କଥା ହେଇ ତାଙ୍କ ଦାଦାଙ୍କୁ କହିଛୁ ଯେ ଆମେ ଦାଦା, ଆମେ ବାହାରି ଗଲୁଣି ଆଉ ପୁଅକୁ ଟିକେ ନେଇକି ଆସିକି ପହଞ୍ଚନ୍ତୁ। ଆମେ ଏଠି 11ଟା ବେଳୁ ଆସି ଅପେକ୍ଷା କରିଛୁ ଆଉ ସେପଟ ସାଇଡ଼ରୁ ତ ଆସିଲେ, ଫୋନ୍ କରୁଛନ୍ତି, ଦୁନିଆ ଧମକ ଚମକ ଦେଉଛନ୍ତି, ଦୁନିଆ ଅପଭାଷା ବ୍ୟବହାର କରୁଛନ୍ତି, ଅତି କଦର୍ଯ୍ୟ ଭାଷା ଯେଉଁଟାକି ଆମେ ପାଟିରେ ଧରିପାରୁନି। ତାଙ୍କ ଘରେ ମା ଭଉଣୀମାନେ ଅଛନ୍ତି, ସେମାନେ କେମିତି ଏଇ ପ୍ରକାର ଭାଷାରେ କଥାବାର୍ତ୍ତା ହେଉଛନ୍ତି?
ତେବେ ଅନେକ ସମୟରେ ନେତା ଓ ସେଲିବ୍ରିଟିମାନଙ୍କ ବିବାହ ଏବଂ ପାରିବାରିକ ଜୀବନକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଧାୟକ ବିଜୟ ଶଙ୍କର ଦାସ ଏହି କ୍ରମରେ ସାମିଲ ହୋଇଛନ୍ତି। ତେବେ ବିଧାୟକ ଓ ତାଙ୍କ କଥାକଥିତ ପ୍ରେମିକାଙ୍କ ମଧ୍ୟରେ ଚାଲିଥିବା ଏହି ଦ୍ୱନ୍ଦ୍ୱର କେବେ ସମାଧାନ ହେଉଛି, ତାକୁ ହିଁ ଦେଖିବାକୁ ଅପେକ୍ଷା ରହିଛି। ଜଗତସିଂହପୁର ତପନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।